ଏ ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମକା ପଞ୍ଚାୟତର ଋଷିପାଳି ଗ୍ରାମରେ ଅସହାୟ ମଧୁମିତା ବରିହାଙ୍କ ପରିବାର। ପରିବାର କହିଲେ ମା ଆଉ ଝିଅ। 15 ବର୍ଷିୟା ଝିଅ ନିହାରିକା ମାନସିକ ବିକାରଗ୍ରସ୍ତ। ପୂର୍ବରୁ ସ୍ୱାମୀଙ୍କ ମୃତ୍ୟୁ ଘଟିଥିବା ବେଳେ 2 ବର୍ଷ ତଳେ ତାଙ୍କ ଶ୍ୱଶୁର ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। ତାପରେ ମଧ୍ୟ ସବୁ ଦୁଃଖ କ୍ଲେଶ ସହି ଏକମାତ୍ର ଝିଅକୁ ମଣିଷ କରିବାକୁ ଲାଳନ ପାଳନ କରିଥିଲେ। ହେଲେ ଝିଅ ମାନସିକ ବିକାରଗ୍ରସ୍ତ ହୋଇ ଏଣେତେଣେ ବୁଲିବା ସହ ଲୋକଙ୍କୁ ଟେକା ପଥର ମାଡ଼ କଲା, ଯାହାଫଳରେ ସେ ଭଲ ପାଠ ପଢ଼ୁଥିଲେ ମଧ୍ୟ ସ୍କୁଲ ଯିବାକୁ ଡୋରି ବନ୍ଧା ହେଲା। ଚିକିତ୍ସା ପାଇଁ ବରଗଡ଼, ସମ୍ବଲପୁର ଓ ବୁର୍ଲା ମେଡିକାଲକୁ ଗଲେ, ମାତ୍ର ଅର୍ଥ ସରିଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଫଳରେ ଖେଳିବା ବୁଲିବା ବୟସରେ ଝିଅଟିର ହାତ ଗୋଡ଼ରେ ଶିକୁଳି ବନ୍ଧାଯାଇଛି। କାମ କରିବାକୁ ଇଚ୍ଛା ଥିଲେ ବି ଯାଇପାରନ୍ତି ନାହିଁ ମଧୁମିତା। ବର୍ତ୍ତମାନ ସରକାରୀ ସାହାଯ୍ୟ କହିଲେ ବିଧବା ଭତ୍ତା ସହିତ ରାସନ ଚାଉଳ 10 କେଜି, ଯାହା ସମୁଦ୍ରକୁ ଶଙ୍ଖେ ପରି। ଏବେ ଅସହାୟ ହୋଇ ପଡ଼ିଥିବା ବେଳେ ଝିଅକୁ ଚିକିତ୍ସା ସେବା ଯୋଗାଇ ଦେବାକୁ ମା ମଧୁମିତା ସରକାରଙ୍କୁ ନିବେଦନ କରିଛନ୍ତି।
କାମ୍ ନାଇଁ କର୍ବାର୍ ବୋଲିକରି କିନି ସେ ମତେ ଭଲ୍ ନାଇଁ ଲାଗ୍ବାର୍। କେତେବେଲେ କା ଗଗାରଡ଼ା କରୁଛେ, ପିଟା ମରା କରୁଛେ, ଆରୁ ଥାବେ ନାଇଁ ରହିପାର୍ବାର୍। ତାପରେ ଆମର୍ ଘରେ କିନି ଖାଏବାର୍ କେ ବି ମୁଠେ ନାଇଁନ, ପଇସା ପତର୍ ବି କିଛି ନାଇଁନ, କେଡ଼େ ଦୁଃଖ କଷ୍ଟରେ ଚଲୁଛୁଁ।
ଆର୍ମି। ମୁଇଁ ଯାଇପାର୍ମି ପଢ଼ି।
ପଢ଼ି ଯିମି ଭଲ୍ ହେଲେ।
ପଢ଼ି ଯିମି।
ଭଲ୍ ହେଲା ପଢ଼ି ଯିମି।
ଭଲ୍ ହେଲା ପଢ଼ି ଯିମି।
ଝିଅଟି ନବମ ଶ୍ରେଣୀ ଯାଏ ପାଠ ପଢ଼ିଥିବା ବେଳେ ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ କିମ୍ବା ସେନା ବିଭାଗରେ ଚାକିରି କରିବାର ଲକ୍ଷ୍ୟ ରଖିଛି। ଯାହା ପଚାରିଲେ ହସି ହସି ଉତ୍ତର ବି ଦେଉଛି, ମାତ୍ର ହାତ ଗୋଡ଼ରେ ଲାଗିଥିବା ଲୁହାକଡ଼ି ଯୋଗୁଁ ସବୁକିଛି ଅଟକି ରହିଛି। ତେବେ ସଠିକ୍ ଚିକିତ୍ସା କରାଗଲେ ଝିଅ ଭଲ ହୋଇଯିବ ବୋଲି ମା ମଧୁମିତା କହନ୍ତି। ଏପରି ସ୍ଥଳେ ସରକାରୀ ସହାୟତା ଓ ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ଯଥାଶୀଘ୍ର ଏକ ଡାକ୍ତରୀ ଦଳ ପଠାଇବା ସହ ସରକାରୀ ଯୋଜନାରେ ସାମିଲ କରାଯାଇ ଝିଅକୁ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମର ଗାଁରେ ଗୋଟେ ଝିଅର ଶିକୁଳିରେ ବନ୍ଧା ହେଇଛେ। ଶିକୁଳିରେ ବନ୍ଧା ହେବାର କାରଣ ହେଉଛି କି ସେ ତାଙ୍କର ମୁଣ୍ଡଟା ଟିକେ କାମ ନାଇଁ କରବାର୍। ସେ ନବମ କ୍ଲାସ୍ରେ ପଢ଼ୁଛନ୍ ଆଉ ତାଙ୍କର ସବୁଆଡ଼େ ପିଟା ମରା କରୁଛନ୍, ପ୍ରୋବ୍ଲେମ୍ ହେଉଛି ବୋଲି ତାଙ୍କର ମାଆଟା ତାଙ୍କୁ ବାନ୍ଧିକି ରଖିଛନ୍।
ଆପଣ ଯେଉଁ କହୁଛନ୍ତି ବନ୍ଧା ପଡ଼ିଛି ଶିକୁଳି, ସେଇଟା ଶୁଣିବାକୁ ପାଇଲି। ଆଉ ଏ ସମ୍ପର୍କରେ ଆମେ ପ୍ରଶାସନ ତରଫରୁ ଆମେ ତତ୍ପର ଅଛୁ। ତାକୁ CDMକୁ ଆମେ ଅନୁରୋଧ କରୁଛୁ ଯେ ତା'ର ମେଡ଼ିକାଲ ଏକ୍ଜାମିନେସନ୍ସ କରାଯିବ। ମେଡ଼ିକାଲ ଏକ୍ଜାମିନେସନ୍ ସରିଲା ପରେ ତାର ବୟସ 15 ବର୍ଷ ବୋଲି କହୁଛନ୍ତି, ତାକୁ CWCରେ ଆଡ଼ମିସନ୍ କରିବ। ଆଡ଼ମିସନ୍ କଲା ପରେ ତାର ସାର୍ଟିଫିକେଟ୍ ଅବଟେନ୍ କଲା ପରେ ଜିଲ୍ଲାପାଳଙ୍କ ଠାରୁ ପରମିସନ୍ ନେଇକି ଆମେ ଝାରସୁଗୁଡ଼ା ତାଙ୍କୁ ଥଇଥାନ କରିବା ପାଇଁ ଝାରସୁଗୁଡ଼ାରେ ବ୍ୟବସ୍ଥା ଅଛି। ମିଶନ ଆଶାଲୋକ ପିପୁଲ୍ସ ଫୋରମ୍ ଯେଉଁ ସଂସ୍ଥାରେ ତାକୁ ଥଇଥାନ କରାହେବ।
ତେବେ ଏହି ଅସହାୟ ମା ଝିଅକୁ କେବେ ମିଳିବ ସରକାରୀ ସହାୟତା, ତାକୁ ହିଁ ଅପେକ୍ଷା। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।